ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଚାଲିଛି ଚାନ୍ଦିପୁର ସି ବିଚ୍ କଡ଼େ କଡ଼େ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ସକାଳେ ସକାଳେ କରିବା ଦେହ ପାଇଁ ବହୁତ ଭଲ, କାରଣ ଡକ୍ଟରମାନେ ସବୁବେଳେ ମଧ୍ୟ କୁହନ୍ତି, ସବୁବେଳେ ଯେଉଁ ସମୟ ହେଉନା କାହିଁକି ଚାଲନ୍ତୁ। ତେଣୁ ଚାଲିବା ଦ୍ୱାରା ଦେହ ଭଲ ରହିଥାଏ। ତେଣୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଇଏ ହେଉଛି ଚାନ୍ଦିପୁରର ଯେଉଁ ବେଳାଭୂମି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର, ଚାନ୍ଦିପୁର ସମୁଦ୍ର। ଏପଟେ ହେଉଛି ଝାଉଁ ବଣ। ଚାନ୍ଦିପୁରରେ ଚାଲିଛି ମକର ମେଳା ମହୋତ୍ସବ। ଏହି ମକର ମେଳା ମହୋତ୍ସବଟି ଦୀର୍ଘ 7 ଦିନ ଧରି ଚାଲେ। ତେଣୁ ଏଇ ଗଙ୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତମାନେ ଧାଇଁ ଆସନ୍ତି ଏଇ ଚାନ୍ଦିପୁର ମକର ମେଳାକୁ। ତେଣୁ ଚାଲନ୍ତୁ ଯିବା ଚାନ୍ଦିପୁର ମକର ମେଳା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଚାନ୍ଦିପୁର ମକର ମେଳା, ମକର ମେଳାରେ ବୁଲାବୁଲି କରିବା। ତ ଦେଖନ୍ତୁ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତ ମକର ସରୁ ସରୁ ଆସି ପହଞ୍ଚିଯିବ ଚାନ୍ଦିପୁର ଯେଉଁ ବିଚ୍ ଫେଷ୍ଟିଭାଲ। ଏ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ 6, 7, 8, 9, 4 ଦିନ ଧରି ଚାଲିବ ଆମର ଫେଷ୍ଟିଭାଲ। ପୁଣି ଏଇ ଫେଷ୍ଟିଭାଲ ସରୁ ସରୁ ଆସି ପହଞ୍ଚିଯିବ ମା ସରସ୍ୱତୀଙ୍କର ପୂଜା। ଏମିତି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମକର ମେଳା ବୁଲାବୁଲି କରିବା। ପୁରା ଲମ୍ବା ଲାଇନ୍। କାଉଣ୍ଟର କେତେ, ଦୁଇଟା ହେଇଛି ନା ଗୋଟେ? ଜାଣିନ? ବହୁତ ବଡ଼ ଲମ୍ବା। ତ ସାଙ୍ଗମାନେ, କାଉଣ୍ଟର ହୋଇଛି ଆମର ଦୁଇଟା, ଗୋଟେ ଲେଡ଼ିଜ୍ କାଉଣ୍ଟର ଆଉ ଗୋଟେ ଜେଣ୍ଟସ୍ କାଉଣ୍ଟର। ତ ଦେଖନ୍ତୁ, ଲେଡ଼ିଜ୍ ମାନଙ୍କ ଲମ୍ବା ଲାଇନ୍, ଏପଟେ ଜେଣ୍ଟସ୍ ମାନଙ୍କର ବି ଲମ୍ବା ଲାଇନ୍। ଏମିତି ଗଙ୍ଗା ମେଳାରେ ଲାଇନ୍ରେ ଛିଡ଼ା ହେଇକି ପ୍ରସାଦ ଖାଇବା, ଇଏ ବି ଗୋଟେ ବହୁତ ବଢ଼ିଆ ମଜା। ତ ଜାଣନ୍ତୁ, ଦେଖନ୍ତୁ ପ୍ରସାଦ, ଏଇଟା ଭଗବାନଙ୍କର ପ୍ରସାଦ, ପ୍ରଭୁଙ୍କର ପ୍ରସାଦ, ମା ଯେଉଁ ଗଙ୍ଗା ଦେବୀ ଅଛନ୍ତି ତାଙ୍କ ପ୍ରସାଦ। ତେଣୁ ସମସ୍ତ ଭକ୍ତ ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେଇକି ସମସ୍ତେ ପ୍ରସାଦ ଖାଉଛନ୍ତି। ଗଙ୍ଗା ମାଙ୍କ ମେଳାରେ ପ୍ରବଳ ଭିଡ଼। ପ୍ରସାଦ ପାଇଁ ସମସ୍ତ ଭକ୍ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ପ୍ରସାଦ ସମସ୍ତେ ଆନନ୍ଦରେ ସେବନ କରୁଛନ୍ତି। ଏଠାରେ ପ୍ରସାଦ ଆୟୋଜନ କରାଯାଉଛି। ହଜାର ହଜାର ଭକ୍ତଙ୍କ ପାଇଁ ଏଇଠାରେ ପ୍ରସାଦ ତିଆରି କରାଯାଇଥାଏ। ଏ ଅନ୍ନ ଆସିଗଲା। ଗଙ୍ଗା ମେଳାରେ ପ୍ରସାଦ ସେବନ। ଶହ ଶହ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ଗଙ୍ଗା ମେଳାରେ। ଦେଖନ୍ତୁ, ଏଠାରେ ବାଦାମ ଆଉ ଆମର ମିକ୍ସଚର, ବିଭିନ୍ନ ପ୍ରକାର ଖେଳନା ଚାଲିଛି ଏଠି ଆମର ଯେଉଁ ଗଙ୍ଗା ମେଳାରେ। ପାନ ଦୋକାନ ଏଠି। ତ ସାଙ୍ଗମାନେ, ଏଠାରେ ବିଭିନ୍ନ ପ୍ରକାର ମିଠା ଯେଉଁ ଏଠାରେ ତିଆରି କରାଯାଉଛି, ଦେଖନ୍ତୁ, ବିଭିନ୍ନ ଜିଲାପି, ରସାବଳି ପାଖରୁ ଆରମ୍ଭ କରି ସମସ୍ତ ମିଠା ଏଠାରେ ପ୍ରସ୍ତୁତ କରାଯାଉଛି ଗଙ୍ଗା ମେଳାରେ। ଏଠାରେ ଜିଲାପି ଚାଲିଛି। ଏଠାରେ ଲକି ଚାଟ୍। ଏପଟେ ଆମର ହରେକ ମାଲ।
10 ଟଙ୍କା, 25ଟା ଛୁଞ୍ଚିକୁ 10 ଟଙ୍କା, ଠାକୁର ଥାଳି 10 ଟଙ୍କା, ସୂତା
ଏଠି ସବୁ 10 ଟଙ୍କିଆ ଦେଖନ୍ତୁ।
କାନ ମୁଣ୍ଡା 10 ଟଙ୍କା, ମଙ୍ଗଳସୂତ୍ର 10 ଟଙ୍କା,
ଖେଳନା ବହୁତ ବଢ଼ିଆ ବଢ଼ିଆ ଏଠି ପଡ଼ିଛି।
10 ଟଙ୍କା, ବିଭିନ୍ନ ପ୍ରକାର କାନ ଫୁଲ ଯାହାକୁ କିଣିବେ 10 ଟଙ୍କା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
ଷ୍ଟିଲ୍ ଜିନିଷ ସବୁ ପଡ଼ିଛି।
ଆସ ଭାଇ ବନ୍ଧୁ, ଆସ ଆସ, ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ। ଦୋକାନ ଖୋଲା ଅଛି, ଦୋକାନ ଖୋଲା ଅଛି। ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ ମେଳା, ଆପଣଙ୍କ
ଗଙ୍ଗା ମେଳାରେ ପ୍ରବଳ ଭିଡ଼ ସାଙ୍ଗମାନେ। ଯଦି ଆପଣମାନେ ଆସୁଛନ୍ତି ଚାନ୍ଦିପୁରକୁ, ତେଣୁ ଚାନ୍ଦିପୁରରେ ଗଙ୍ଗା ମେଳାକୁ ଆପଣମାନେ ସମସ୍ତେ ଦେଖିପାରିବେ। ଏପଟେ ସୁନ୍ଦର ସୁନ୍ଦର ଖେଳନା ସବୁ ପଡ଼ିଛି। ଗଙ୍ଗା ମେଳାରେ ଯାତ୍ରା ମଧ୍ୟ ପଡ଼ିଛି। ଏମିତି ଏଠାରେ 5 ଦିନ ଧରି ଯାତ୍ରା ହେବ। ଏପଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା ପଡ଼ିଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଗଙ୍ଗା ମାତାଙ୍କର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ। କିସ ଚାଲିଛି ବୁଲାବୁଲି? ହଉ, ଠିକ୍ ଅଛି, ଠିକ୍ ଅଛି, ବୁଲ। ତୋର ତ ମେଳା ଚାଲିଛି ଆଉ। ହଉ, ଠିକ୍ ଅଛି, ହଉ, ଯା ବୁଲ। ଏଠାରେ ଗଙ୍ଗା ମାତା ବିରାଜମାନ କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ। କିସ ତମେ ବୁଲତେ ଆସିଛ? ବାহ, ରାଗିନି? ହଁ, ବୁଲି ଦିଅ, ବୁଲି ଦିଅ ତମ ସମସ୍ତଙ୍କର। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ଯଜ୍ଞ ଚାଲିଛି। ଆମର ସମସ୍ତ ଯେଉଁ ନନା ଏବଂ ଚାଲିଛି ଏଠି ଆୟୋଜନ ମାଆଙ୍କ ପାଇଁ। ଏପଟେ ଯଜ୍ଞ କୁଣ୍ଡ, ଏମିତି 7 ଦିନ ଧରି ଏଠି ଚାଲେ ଯଜ୍ଞ, ଦେଖନ୍ତୁ। ଏପଟେ ଆଇସ୍କ୍ରିମ୍ ଦୋକାନ।
ଲାଗିଛି ସେଲ୍ର ଧମାକା।
ଚାନ୍ଦିପୁର ସବୁଠୁ ବଡ଼ ମେଳା ହେଉଛି ଗଙ୍ଗା ମେଳା। ଏପଟେ ପୁଚକା ଦୋକାନ।
ଏସବୁ ବୁଲାବୁଲି ଚାଲିଛି ତ, ଠିକ୍ ଅଛି। ତ ସାଙ୍ଗମାନେ, ଇଏ ହେଉଛି ଚାନ୍ଦିପୁରର ନାଉପାଳ ଗଡ଼ି। ଏଠାରେ ପ୍ରତିଦିନ ଶହ ଶହ ବୋଟ୍ ଆସି ଲାଗିଥାଏ। ଏଇଠାରୁ ସେମାନେ ଲୋଡ଼ ଅନଲୋଡ଼ କରିଥାନ୍ତି। ଏହି ସମସ୍ତ ବୋଟ୍ ସମୁଦ୍ରକୁ ଯିବା ଆଗରୁ ସମସ୍ତ ତେଲ, ପାଣି, ଖାଦ୍ୟ ପଦାର୍ଥ ନେଇ ସମୁଦ୍ର ଭିତରକୁ ଯାଇଥାଏ। ତେଣୁ ଏଠି ପ୍ରତିଦିନ ଶହ ଶହ ବୋଟ୍ ଆସି ଲାଗିଥାଏ। ଇଏ ହେଉଛି ବଳରାମ ଆମର ନାଉପାଳ ଗଡ଼ି। ଦେଖନ୍ତୁ କେମିତି ବୋଟ୍ ଗୁଡ଼ିକ ସବୁ ଏଠାରେ ଲାଗିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଟା ହେଲା ଆମର ହେଉଛୁ କାର୍ ଷ୍ଟାଣ୍ଡ ଏବଂ ଏଠି ଅଟୋ ବି ରହିପାରିବ। ତ ଫଟୋ। ସାଙ୍ଗମାନେ, ଆଜି ଥିଲା ଏଇ ଗଙ୍ଗା ମେଳାକୁ ନେଇକି ଆମର ବ୍ଲଗ୍ଟିଏ। ଯଦି ଆପଣମାନଙ୍କୁ ଗଙ୍ଗା ମେଳାଟି ଭଲ ଲାଗୁଛି, ତେଣୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାନ୍ଦିପୁରକୁ ମଧ୍ୟ ଆପଣମାନେ ଆସନ୍ତୁ, ଗଙ୍ଗା ମେଳାକୁ ଦର୍ଶନ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।